ଆଚ୍ଛା। ହଁ, ଦେ, ରଖିଦେ ତାକୁ, ଯା।
ରଖିଦେବି।
ରଖିଦେ, ସେ କତ କଣ୍ଢେଇଟା ନା।
କଣ୍ଢେଇ, ଟାଟା, ବାବା।
ଯା ଯା।
ଟାଟା।
ପଡ଼ିଯିବୁ, ପଡ଼ିଯିବୁ। ନାଇଁ, ସେ ଗଲାଣି। ହଁ, ଟାଟା କରିଦଉନୁ ନାନୀ କି କ'ଣ ବା?
ଓଏ, ଆରେ ଚିଲି ଯିବ, ଚିଲି ଯିବ। ଦେ, ମାମାକୁ ଦେଲ, ମାମାକୁ ଦେଲ, ମାମାକୁ ଦିଅ। କୁହ, ବାବାଙ୍କ ପାଇଁ ଚା କରିବେ। ଦିଅ ଦିଅ। ଆରେ ଆରେ।
ସେ ସଂଘର୍ଷ କରିକି ଆସୁଛି।
ଯା, ମାମାକୁ ଦିଅ। ହଁ, କୁହ ବାବା ଚା। କୁହ, କହିଲା ବାବା ଚା। କହ ନା, ତା ପାଟିରେ ତ ସେମିତି ଥିବ, ଆଉ କହିବ କଣ? କୁହ ବାବା ଚା। କହିଲ ବାବା।
ହେଲେ ପଡ଼ିଯିବୁ।
ବାବା କହିଛନ୍ତି ବା, ଯାଉଛି ସେଥିପାଇଁ। କୁହ ବାବା ଚା। ଆରେ ମତେ ଦେଲେ କଣ ହବ? ମାମାକୁ ଦଉଛ ତ। ବାବା ଚା।
ହଉ, ମୁଁ ଯାଉଛି ଚା ବନେଇକି ଆଣେ।
ବନାଅ ଚା 2 କପ୍।
2 କପ୍ ଚା। ହଉ ଦେ। ହଉ, ମୁଁ ଆସୁଛି। ଏ ନିଅ, ତମ ଚା ନିଅ।
ହୁଁ।
ଏ
ଚା ହେଇଗଲା ରେଡି। ସେଇଟା ପିଅ ତମେ। ଆଉ କଣ? ହେ ଏ।
ଇ! ଦୁଷ୍ଟ କୋଟିକାର।
ହଁ, ଛୋଟ ପିଲା କଣ କଲିବ? ନାଇଁ, ଚା ନାଇଁ।
କିଛି ଦିଆହେବନି ତତେ।
ଚା ନାଇଁ।
ଚା ବଢ଼ିଆ ହେଇଛି ତ?
Super super.
Thank you. ଏମିତି ସବୁ ଚା ପିଅନ୍ତି?
ହୁଁ, ସୁପର ଚା କେମିତି ପିଅନ୍ତି?
ଆଚ୍ଛା, ଯୋଉ ଚାଟା ଭଲ ହେଇନଥିବ କେମିତି ପିଅନ୍ତି?
ଏମିତି ସରିଲା।
ଆଲେ ବୋଲ, ଟିକେ ଝୁଣ୍ଟି ପଡ଼ିଲା ଆଉ। ବାବା, ହଁ, ମାମା ବୋଲି ଡାକେ, ମାମା ବୋଲି ଡାକିବୁ ନା ଆଉ। କ'ଣ ପାଇଁ ଆଁ ଏଟା ଖାଇବୁନୁ? ଛତୁଆ ଖାଇବୁନୁ? ଛତୁଆ ଖାଇବୁନୁ, ଆଉ କ'ଣ ଖାଇବୁ ମ? ଆରେ ଆରେ, ଏ ଶୁଣୁ ଶୁଣୁ ଧନ, ଶୁଣୁ ବା, ଏ ଶୁଣୁ, ଟିକେ ଟିକେ ଛତୁଆ ମୋ ଧନ ପରା। ଆଉ କ'ଣ ଖାଇବୁ ଲୋ? ସକାଳେ ସିମେଇ କରିକି ଦେଲି ଧନ। ଆଗର ଆଗର। ହଁ, ସୁନା ଝିଅ ଭଳିଆ ଖାଇଦେ, ଜମା ସେମିତି ହୁଅନା। ନିଅ ଆଉ ଟିକେ। ଭୋକ ହେଉଛି, ଭୋକ ବେଳରେ ଯାହା ପାରିବୁ ଖାଇବୁ। ଏଟା ବାଗ ବାହାର କରୁଛି ଏତିକି ମେଞ୍ଚିଡ଼ି ଛୁଆ, ଏଠିକି ଟିକେ ଛୁଆ କେତେ ବାଗ ଆର। ରାଗ ଲୁଣି ଖାଇବି, ସେଇ ଗୋଟା ଲେମ୍ବୁ ମଡ଼େଇକି ଖାଇଦେ। ଦେଖିଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋ ଧନ। ହଁ ଲୋ, ଛତୁଆ ଖାଇଦେଲେ ମୋତେ କିଛି ଚିନ୍ତା ନାହିଁ। ତୁ ହଇରାଣ କରୁଛୁ, କୋଉ ଭିତରେ ପଶୁଛି ସେ ଛତୁଆ ଖାଇବନି ବୋଲି। ଦେଖେଇଲୁ ମୁହଁଟା ଟିକେ, ମୁହଁ ଦେଖିଆ, ମୁହଁ ଦେଖିଆ। ହଁ, ଆରେ ତୁ ତ ସୁନା ଝିଅ ଆଉ। ଫୋପାଡ଼ିଲା, ଫୋପାଡ଼ିଲା, ସବୁ ଫୋପାଡ଼ିଲା। ହେଇଠି ସବୁ ଫୋପାଡ଼ୁଛୁ, ଗୋଟେଇକି ରଖିବୁ। ସବୁ ଫୋପାଡ଼ୁଛୁ, ଗୋଟେଇକି ରଖିବୁ, ନହେଲେ ମାଡ଼ ଖାଇବୁ। ହୁଁ, ଦେଖିଆ, ଦେଖିଆ ଧନ, ମୋ ଧନ କେତେ ଭୋକ ହଉଥିଲା ଲୋ। ସବୁ ଗୋଟେଇକି ରଖିଦେଲୁ। ସୁନା ଝିଅ।
କଥା କଣ ଶୁଣୁନ? ଚୁପ୍। ପାଣି ଖେଳା ଖେଳି ନାହିଁ। ଯା ଗାଧେଇବୁ ଯା, ମାମା ତେଲ ମାଲିସ କରିଦେବ, ଯା ଗାଧେଇବୁ। ଚୁପ୍। ମାଡ଼ ଖାଇବ? ଏ ଭଲ ଭଲ।
ଯିବା ଚାଲ।
ଏଇଠି ବସ, ଏଇଠି ବସ। ଆଉ ଆସିଥିବୁ ଦେଖିବୁ।
ଆ ଆସେ ଆସେ। ନା ଆଇଲ, ମୋ ଧନୁ କାହିଁ ବାଡ଼ଉଛୁ? ଆ, ଡ୍ରେସ୍ କାଢ଼ିଦେ।
ଏ ରାମ, ଏଇ ପାଟି ଫିଟାଇବୁନି ହେଲା। ଏଇ ଉହୁ ଚୁ ବି ହବୁନି, ଉହୁ ଚୁ ବି ହବୁନି।
ଏ
ଯଦି ଟିକେ ବି ଉହୁ ଚୁ ଝୁମ ଝୁମ। ଏ ଚୁପ୍, ପୁରା ଚୁପ୍।
ତତେ ଛେଚିବ ଯେ, ରହିଯା।
ଆଉ ଥରେ ପାଣି ପାଖକୁ ଯିବ, ପାଣି ପାଖକୁ ଯିବ।
ପକେଇଦେଲ କି? ଆରେ ଇଏ କଣ ପକେଇଦେଲ କି?
ଖାଉନି, ରାଗ ହେଇଛି କି ବେଶୀ? ନା ନା,
ଆରେ ଦେଖ, ଇଏ ତ ଭଲ ବଢିଆ ଷ୍ଟାଇଲରେ କଣ, ଆରେ ତମେ ଖାଉନ ତାକୁ।
ଏ
ଆରେ ଦେଖ, ଇଏ ଏ ଧର। ଇଲେ ଇଲେ ଏଲେ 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 ଏଲେ।
ଖାଇଦେ, ଖାଇଦେ, ଖାଇଦେ। ଲେଖା, ଦେଖେ ଦେଖେ ଦେଖେ। ଖାଇଦେ।
ତା ରାଗ ହଉଛି ବୋଧେ, ସେଥିପାଇଁ ଖାଉନି।
ଏଟା କୋଉ ତରକାରୀ?
ପୋଟଳ ତରକାରୀ।
ବାଇ।
ସେଟା ଦିଅ।
ଜମା ଖାଇନି।
ଚାରିଥର ଖଣ୍ଡେ ଖାଇବି।
ଆଉ ସେଇ ଚାରିଥର ତ ତାର। ଆଉ କଣ କଣ କହୁଛି ସେ?
ଇଲେ କଣ କହୁଛ କି?
ତା ନାନୀ କଣ କହୁଛି? କହୁଛି ଦିଅ ବୋଲି। ବେଶୀ ଶୁଖା ଶୁଖା ଦିଅନି। ଏବେ ପାଣି ଟିକେ ଦେଇଦିଅ।
ହଉ, ଦଉନ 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 ତୁ ଦେଖ। ହୁଁ।
କାହିଁକିନା ବାବା ତାକୁ ଖୁଆଇଲେ ମାନେ ମତେ ବି ଖୁଆଇବେ। ଖୁଆଉନାହାନ୍ତି? ନେ, ଆଙ୍କ ଦିଅ, ଆଙ୍କ ଦିଅ। ତାକୁ ରାଗ ଲାଗୁଛି, କେତେ କାଢି ପକେଇଲାଣି ମଧ୍ୟ।
ଏ କାଢିବା କଥା କହିଲେ କାଢିବା କଥା।
ଧନ, ଏ ଧନ, ଧନ ବା ସେ ମୋ କଭରଟା ଇଏ କରୁଛି ତ, ସେ ସେୟା କହୁଛି। ଆଜି ତରକାରୀ ଭଲ ଲାଗୁଛି। ଆଜି ଗୋଟେ ବାବା ବନେଇଛନ୍ତି ଆଉ ପୋଟଳ ଆଳୁ ରସା, ପୁରା କଷା କରି କରିଛନ୍ତି ତରକାରୀଟେ ଆଉ।
ଦେ ଦେ, ଫୋନ ଫୋନ।